ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମେ ମାସ 2024ରେ କେମିତି ରହିବ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର, ମେ ମାସରେ କେମିତି ରହିବ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ। ଏଇ କୁମ୍ଭ ରାଶି, ଯାହାର ଅଧିପତି ଗ୍ରହ ହେଉଛନ୍ତି ଶନି। ଏ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭବାର ଶୁକ୍ରବାର, ଶନିବାର, ଘାତବାର ଗୁରୁବାର। ଶୁଭ ସଂଖ୍ୟା 4, 5, 8। ଶୁଭ ରଙ୍ଗ ଧୂସର, ସବୁଜ, ବ୍ଲୁ। ଏ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କେମିତି ହୋଇଥାନ୍ତି ଚରିତ୍ରରେ ଏବଂ ସ୍ୱଭାବରେ, ସେ ବିଷୟରେ ଆମେ ସାମାନ୍ୟ ଭାବରେ ଆଲୋଚନା କରିନେବା। ଏ କୁମ୍ଭ ରାଶି ଜାତ ବ୍ୟକ୍ତି ଦାତା, ମିଷ୍ଟାନ୍ନ ଭୋଜି, ଧର୍ମ କାର୍ଯ୍ୟରେ ତତ୍ପର, ପ୍ରିୟବାଦୀ, କ୍ଷୀଣ ଶରୀର, ଅଳ୍ପ ସନ୍ତାନ ଓ ଦ୍ୱିଭାର୍ଯ୍ୟାଯୁକ୍ତ, କାମୁକ ଏବଂ ଧନହୀନ ହୋଇଥାନ୍ତି। ସେ ବ୍ୟକ୍ତିର ବାମ ହସ୍ତରେ ଚିହ୍ନ ଥାଏ। ସେ ବ୍ୟକ୍ତିର ପ୍ରଥମ ବର୍ଷରେ ପୀଡ଼ା, ପଞ୍ଚମ ବର୍ଷରେ ଅଗ୍ନିଭୟ, ଦ୍ୱାଦଶ ବର୍ଷରେ ସର୍ପ ବା ଜଳ ହେତୁକ ଭୟ, ଅଷ୍ଟବିଂଶ ବର୍ଷରେ ଚୌର ଭୟ ଆଦି ଦେଖାଦେଇଥାଏ। ଏଇ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମେ ମାସରେ କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି? ମେଷ ରାଶିରେ ରବି, ବୃଷ ରାଶିରେ ବୃହସ୍ପତି, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ଶନି ଏବଂ ମୀନ ରାଶିରେ ରାହୁ, ମଙ୍ଗଳ, ବୁଧ ଏବଂ ଶୁକ୍ର ଅଧିଷ୍ଠାନ କରୁଛନ୍ତି। ସମୟ ଅନୁସାରେ ଗ୍ରହମାନଙ୍କର ଅବସ୍ଥିତି ପରିବର୍ତ୍ତନଶୀଳ। ଏ ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ କୁମ୍ଭ ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଏହି ମାସ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ରହିଅଛି। ଆପଣ ଆଗକୁ ବଢ଼ିବା ଉଚିତ ଏବଂ ଆପଣଙ୍କ ଚାରିପାଖରେ ଥିବା ପରିସ୍ଥିତିକୁ ଧ୍ୟାନରେ ରଖି କୌଣସି ନିଷ୍ପତ୍ତି ନେବା ଉଚିତ। ତଥାପି ସର୍ବୋତ୍ତମ କଥା ହେବ ଯେ ଆପଣଙ୍କର ନିଷ୍ପତ୍ତି ନେବା କ୍ଷମତା ଉନ୍ନତ ହେବ। ଆପଣ କୌଣସି ଦିଗର ଭଲ ଏବଂ ଖରାପ ଦେଖିବା ପରେ ହିଁ କୌଣସି ନିଷ୍ପତ୍ତି ନେବେ ଏବଂ ସହଜରେ ଆପଣଙ୍କ ମତ ପରିବର୍ତ୍ତନ କରିବେ ନାହିଁ। ଏହା ଆପଣଙ୍କୁ ଅନେକ ମାତ୍ରାରେ ଲାଭ ଦେବ। ଏହି ମାସରେ ଆପଣ ଏହିପରି କିଛି ନିଷ୍ପତ୍ତି ନେବା ପାଇଁ ଓ ଆପଣଙ୍କର ଏହି ଗୁଣ ପାଇଁ ଜଣାଶୁଣା ହେବେ। ଆପଣ କିଛି କାର୍ଯ୍ୟରେ କରିବାକୁ ଚେଷ୍ଟା କରିପାରିବେ, ଯାହାକି ବହୁତ କଠିନ ପରିଶ୍ରମର ଆବଶ୍ୟକ କରିବ। କ୍ୟାରିୟରର ଦୃଷ୍ଟିରୁ ଏହି ମାସ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ବିଶେଷ କରି ଯେଉଁମାନେ କାମ କରନ୍ତି, ସେମାନଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହି ମାସ ଅନୁକୂଳ ଫଳାଫଳ ସୂଚାଇଥାଏ। ସେମାନେ ସେମାନଙ୍କର ବ୍ୟବସାୟରେ ଭଲ ଫଳ ସଫଳତା ପାଇପାରନ୍ତି। ଛାତ୍ରମାନଙ୍କ ଶିକ୍ଷାରେ କମ୍ ବ୍ୟାଘାତ ଘଟିବ ଏବଂ ମାସର ଦ୍ୱିତୀୟାର୍ଦ୍ଧ ସେମାନଙ୍କୁ ସଫଳ ହେବାରେ ସାହାଯ୍ୟ କରିବ। ପ୍ରେମ ସମ୍ପର୍କ ପାଇଁ ଏହି ମାସ ମଧ୍ୟମ ହେବାକୁ ଯାଉଛି। ମାସ ଆରମ୍ଭରେ ଟେନସନ୍ ବୃଦ୍ଧି ପାଇବ, ବିବାଦ ହୋଇପାରେ। ମାସର ଶେଷ ଭାଗରେ ପ୍ରେମ ବଢ଼ିବାର ସମ୍ଭାବନା ରହିବ। ବିବାହିତ ଲୋକଙ୍କ ପାଇଁ ବିବାହିତ ଜୀବନ ବା ବୈବାହିକ ଜୀବନ ଭଲ ରହିବ। କେତେକ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ଜୀବନସାଥୀକୁ କଷ୍ଟ ଦେଇପାରେ, କିନ୍ତୁ ଯଦି ଆପଣଙ୍କର ଭଲ ଦାମ୍ପତ୍ୟ ଜୀବନ ଅଛି, ତେବେ ଆପଣ କୌଣସି ବଡ଼ ସମସ୍ୟା ଅନୁଭବ କରିବେ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛି ଧ୍ୟାନ ଆବଶ୍ୟକ ହେବ। ବିଦେଶ ଯାଉଥିବା ଲୋକଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ଯେଉଁମାନେ ପୂର୍ବରୁ ବିଦେଶରେ ରହୁଛନ୍ତି, ସେମାନେ ନିଜ ଦେଶକୁ ଫେରିବାର ସୁଯୋଗ ପାଇପାରନ୍ତି। ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ଗ୍ରହକୁ ନେଇକି ଆମେ ଆଲୋଚନା କରନ୍ତି ରାଶିଫଳ ବିଷୟରେ, ସେ ଦୁଇଟି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଶନି। ବୃହସ୍ପତି ଯିଏକି ମେ 2 ତାରିଖରୁ ମେଷ ରାଶିକୁ ପରିତ୍ୟାଗ କରି ବୃଷ ରାଶିରେ ପ୍ରବେଶ କରିଛନ୍ତି, ଯାହାଫଳରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି ଚତୁର୍ଥ ସ୍ଥାନରେ ଏବଂ ଶନି ଜନ୍ମ ସ୍ଥାନରେ ରହିଛନ୍ତି ବା ପ୍ରଥମରେ ରହୁଛନ୍ତି। ପ୍ରଥମେ ଯଦି ଆମେ ବୃହସ୍ପତିଙ୍କ କଥା ଆଲୋଚନା କରିବା, ତେବେ ବୃହସ୍ପତି ହେଉଛନ୍ତି ଧନ ଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶ କୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ। ତେଣୁ ଏସବୁ କ୍ଷେତ୍ରରେ ବୃହସ୍ପତି ଆପଣଙ୍କୁ କ'ଣ ଫଳ ଦେବେ?
ଯେ ଚତୁର୍ଥ ବୃହସ୍ପତି ହୋଇଥିବାରୁ ବୃହସ୍ପତି ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ସ୍ଥାନରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। କିନ୍ତୁ ବୃହସ୍ପତି ଆପଣଙ୍କ ପାଇଁ ଚତୁର୍ଥ ସ୍ଥାନରେ ଅଛନ୍ତି। ଚତୁର୍ଥ ସ୍ଥାନ ସମ୍ପୂର୍ଣ୍ଣ ମାତ୍ରାରେ ଅଶୁଭ କାରକ ନହେଲେ ମଧ୍ୟ ଆପଣଙ୍କୁ ଶୁଭ ଅଶୁଭ ଫଳ ମିଶ୍ରିତ ଫଳ ଆପଣଙ୍କୁ ପ୍ରଦାନ କରିବେ। ବିଶେଷ କରି ଯେଉଁମାନେ ବ୍ୟବସାୟ ବାଣିଜ୍ୟରେ ଅଛନ୍ତି, ସେମାନଙ୍କୁ ମଧ୍ୟମ ଧରଣର ଆୟ ସେମାନେ ଲାଭ କରିବେ ଏବଂ ଯେଉଁମାନେ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ସେମାନେ ଦେଖି ଚାହିଁ ସମୟକୁ ଦେଖି ଆପଣ ବିନିଯୋଗ କରନ୍ତୁ ଏବଂ ଆଧ୍ୟାତ୍ମିକତାବାଦ କ୍ଷେତ୍ରରେ ଆପଣ ବିଶେଷ ଭାବରେ ପୂଜା ଅର୍ଚ୍ଚନା କ୍ଷେତ୍ରରେ ଆପଣ ମନୋନିବେଶ କରିପାରନ୍ତି ଏବଂ ବିଦ୍ୟାର୍ଥୀମାନେ ପାଠପଢ଼ାରେ ସାମାନ୍ୟ ଭାବରେ ଅନାଗ୍ରହୀ ହୋଇପାରନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରିବେ। ଏବଂ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ବର୍ତ୍ତମାନ ଗୋଚରୀୟ ସ୍ଥିତିରେ କୁମ୍ଭ ରାଶିରେ ଅଧିଷ୍ଠାନ କରୁଛନ୍ତି। ତେଣୁ କୁମ୍ଭ ରାଶି ପାଇଁ ଜନ୍ମ ଶନି ଏବଂ ଶନି ସପ୍ତାହ ଅନ୍ତର୍ଗତ। ତେଣୁ ଶନି ସପ୍ତାହ ଚାଲୁଥିବାରୁ ଶନି ଆପଣଙ୍କୁ ନିଶ୍ଚିତ ଭାବରେ କେତେ ଗୁଡ଼ିଏ କ୍ଷେତ୍ରରେ ଅଶୁଭ ଫଳ ପ୍ରଦାନ କରିବେ, ଯେମିତିକି ଶାରୀରିକ ଅସୁସ୍ଥ, ମାନସିକ ଅଶାନ୍ତି, ଛୋଟ ଛୋଟ କଥାରେ ରାଗିଯିବା ଏବଂ ବିଭିନ୍ନ ସମସ୍ୟାକୁ ନେଇ ଆପଣ ବିଚଳିତ ହେବା ଏବଂ କେତେକ କ୍ଷେତ୍ରରେ କର୍ମକ୍ଷେତ୍ରରେ କିଛି ସମସ୍ୟା ଆସିପାରେ ଏବଂ ଦ୍ରବ୍ୟ ନଷ୍ଟ, ଅଯଥା ବ୍ୟୟ ଏବଂ ସାମାନ୍ୟ ଦୁର୍ଘଟଣା ଆଦି କ୍ଷେତ୍ରରେ ଆପଣ ଅଶୁଭ ଫଳ ପ୍ରାପ୍ତ କରିପାରନ୍ତି। ତେଣୁ ଏ ଶନି ସପ୍ତାହ ଯେହେତୁ ଆପଣଙ୍କର ଜନ୍ମ ଶନି ରହୁଛି, ତେଣୁ ବର୍ତ୍ତମାନ ସମୟରେ ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଆପଣ କଣ୍ଟିନ୍ୟୁ ଭାବରେ ଯାନବାହନ ଚଲାଉଛନ୍ତି, ତେବେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସାବଧାନତା ଅବଲମ୍ବନ କଲେ ନିଶ୍ଚିତ ଭାବରେ ନିଜକୁ ସୁରକ୍ଷିତ ରଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏ ତ ଶୁଭାଶୁଭ ଫଳ ବିଷୟରେ ଆମେ ଆଲୋଚନା କଲେ ଏବଂ ଯେଉଁ ଅଶୁଭ ଫଳ କଥା ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ବର୍ତ୍ତମାନ ମଧ୍ୟ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ଆଲୋଚନା କରିବା। ସେ ପ୍ରତିକାରକୁ କରିବା ଦ୍ୱାରା ମଧ୍ୟ ଆପଣ ଶୁଭ ଫଳ ପ୍ରାପ୍ତ କରିପାରିବେ ଏବଂ ଶନି ସପ୍ତାହରୁ ମଧ୍ୟ ମୁକ୍ତି ପାଇପାରିବେ। ପ୍ରତିକାର ଗୁଡ଼ିକ ହେଉଛି, ଶନି ସପ୍ତାହ ଚାଲିଥିବାରୁ ଆପଣ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ଦକ୍ଷିଣକାଳୀଙ୍କ ସ୍ତୁତି ପାଠ କରନ୍ତୁ ଏବଂ ସାମାନ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ କିମ୍ବା ସୋମବାର ଦିନ ଶିବ ଦର୍ଶନ କରନ୍ତୁ ବା ପ୍ରତ୍ୟେକ ଦିନ ଦର୍ଶନ କଲେ ଆହୁରି ଉତ୍ତମ ଫଳ ପ୍ରାପ୍ତ କରିବେ ଏବଂ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ମଧ୍ୟ ଆପଣ ଜପ କରନ୍ତୁ କିମ୍ବା ଓମ୍ ଶಂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ମଧ୍ୟ ଆପଣ ପାଠ କରିପାରିବେ, ପ୍ରତିଦିନ ଜପ ବି କରିପାରିବେ କିମ୍ବା ହନୁମାନ ଚାଳିଶା। ସବୁଠାରୁ ପ୍ରକୃଷ୍ଟ ଉପାୟ ହେଉଛି ହନୁମାନ ଚାଳିଶା। ଯଦି ଆପଣ ପ୍ରତ୍ୟେକ ଦିନ ଯେତେ ଅଧିକ ଥର ପାଠ କରିପାରିବେ, ସେତେ ଉତ୍ତମ ଫଳ ଆପଣ ପ୍ରାପ୍ତ କରିବେ। ଅତି କମ୍ରେ ଆପଣ ଦିନରେ ଥରେ ବା ଦୁଇଥର ପାଠ କରନ୍ତୁ ଏବଂ ଏହି ସମୟ ମଧ୍ୟରେ ନିଜ ଉପରେ ଆପଣ ସଦାସର୍ବଦା ବିଶ୍ୱାସ ରଖନ୍ତୁ ଓ କାହାକୁ କିଛି ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଏଇ ଉପାୟ ଗୁଡ଼ିକୁ ଅବଲମ୍ବନ କଲେ ଦେଖିବେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ତ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।